ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫୁଡ଼ି ବାଇ ମୁଡ଼ିରେ। ଆଜି ମୁଁ ଆପଣମାନଙ୍କ ସହିତ ପିଆଜି ବା ଚନା ଦାଲ ପକୋଡ଼ାର ରେସିପି ସେୟାର କରିବାକୁ ଯାଉଛି। କିଛି ସୋକ୍ ଚନା ଦାଲରେ ମୁଁ 3ଟି ଗ୍ରୀନ୍ ଚିଲି ଆଡ଼୍ କଲି, ଜିରା ଗୋଟେ ଚାମଚ ଆଡ଼୍ କଲି, କିଛି ଅଦା ଆଡ଼୍ କଲି, ଅଳ୍ପ ଟିକେ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କଲି। ପେଷ୍ଟ ଏହିପରି ରହିଥିବା ଦରକାର। ବର୍ତ୍ତମାନ ସେଇ ପେଷ୍ଟରେ ମୁଁ ଟେଷ୍ଟ ୱାଇଜ୍ ଲୁଣ ଆଡ଼୍ କଲି, କିଛି କ୍ରସ୍ଡ ଗାର୍ଲିକ୍ ଆଡ଼୍ କଲି, କଟା ହେଇଥିବା ଓନିଅନ୍ସ ଆଡ଼୍ କଲି, କରି ପତ୍ତା ଆଡ଼୍ କଲି, କୋରିଏଣ୍ଡର ଲିଭ୍ସ ଆଡ଼୍ କଲି। ଭଲ ଭାବେ ମିକ୍ସ କରି ତାକୁ 5 ମିନିଟ୍ସ ପାଇଁ ରଖିଦେଲି। ବର୍ତ୍ତମାନ ତେଲ ଗରମ କଲି। ତେଲ ଗରମ ହେଲା ପରେ ହାତରେ ଛୋଟ ଛୋଟ ଗୁଳା ନେଇ ତେଲରେ ପକାଇଲି। ଏହିପରି ଛୋଟ ଛୋଟ କରି ପକାଇବେ, ନହେଲେ ଆମର ପିଆଜିଟି କ୍ରଞ୍ଚି ହେବନି। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତେଲରେ ଫ୍ରାଏ କରିବା। ବର୍ତ୍ତମାନ ଆମର ପିଆଜି ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଏବେ ବାହାର କରିଦେବା। ଏହାକୁ ଆମେ ଯେକୌଣସି ଗ୍ରୀନ୍ ଚଟଣି ସହିତ ଖାଇପାରିବା। ଗ୍ରୀନ୍ ଚଟଣିର ରେସିପି ପାଇଁ ମୋ ଚ୍ୟାନେଲ୍ ସହିତ ଅପଡ଼େଟ୍ ହୋଇ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ପସନ୍ଦ ଆସେ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.